ବିସ୍କୁଟ ପ୍ୟାକେଟରେ ଥିଲା ଗୋଟିଏ କମ୍ ବିସ୍କୁଟ। ଏବେ କୋର୍ଟରେ ପହଞ୍ଚିଲେ ଗ୍ରାହକ ଆଉ କମ୍ପାନୀକୁ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କାର ଜରିମାନା। ତେବେ ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିବାରୁ କମ୍ପାନୀକୁ ଦେବାକୁ ପଡ଼ିବ ଏବେ 1 ଲକ୍ଷ ଟଙ୍କାର ଜରିମାନା। ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି କଥାଟି ସତ ଅଟେ। ସୂଚନା ଅନୁସାରେ ତାମିଲନାଡୁର ତିରୁଭଲ୍ଲୁରଠାରେ ଏଭଳି କିଛି ଘଟଣା ଘଟିଛି। ଏଠାରେ ଥିବା ଏକ ବିସ୍କୁଟ କମ୍ପାନୀ ଏବେ ଜଣେ ଗ୍ରାହକଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ, କାରଣ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହେଉଥିବା ବିସ୍କୁଟ ପ୍ୟାକେଟରେ ଗୋଟିଏ ବିସ୍କୁଟ କମ୍ ଥିଲା। ଏନେଇ ଜିଲ୍ଲା ଉପଭୋକ୍ତା ଫୋରମ ତରଫରୁ ଆଇସିଟି ଲିମିଟେଡ୍ ଫୁଡ୍ ଡିଭିଜନକୁ ଅନୁଚିତ ବ୍ୟବସାୟ କାରଣରୁ ଦୋଷୀ ସାବ୍ୟସ୍ତ କରି ଗ୍ରାହକଙ୍କୁ ଜରିମାନା ଦେବାକୁ ଆଦେଶ ଦେଇଛନ୍ତି। ଜଣେ ଗ୍ରାହକ ଜିଲ୍ଲା ଉପଭୋକ୍ତା ଫୋରମରେ ଅଭିଯୋଗ କରିଥିଲେ କି ଆଇସିଟିସିର ବିସ୍କୁଟ ବ୍ରାଣ୍ଡ ସନଫିଷ୍ଟ ମେରିଲାଇଟ୍ ପ୍ୟାକେଟରେ ଲେଖାଯାଇଥିବା ବିସ୍କୁଟ ସଂଖ୍ୟା ତୁଳନାରେ ଗୋଟିଏ ବିସ୍କୁଟ କମ୍ ରହିଥିଲା। ଚେନ୍ନାଇରେ ରହୁଥିବା ଅଭିଯୋଗକାରୀ ପି ଦିଲ୍ଲୀବାବୁ ନିଜ ଅଭିଯୋଗରେ ବିସ୍କୁଟ ପ୍ୟାକେଟରେ 16 ଖଣ୍ଡ ବିସ୍କୁଟ ଥିବା କଥା ଲେଖାଯାଇଥିବା ବେଳେ ବାସ୍ତବରେ ପ୍ୟାକେଟରେ 15 ଖଣ୍ଡ ବିସ୍କୁଟ ରହିଥିଲା। ଏନେଇ ମାମଲାର ଶୁଣାଣି ହୋଇଥିଲା। ପରେ କୋର୍ଟ ଦିଲ୍ଲୀ ବାବୁଙ୍କ ସପକ୍ଷରେ ରାୟ ଦେଇଥିଲେ। ଅଭିଯୋଗକାରୀଙ୍କ ତରଫରୁ କମ୍ପାନୀ ଓ ବିସ୍କୁଟ ବିକ୍ରି କରୁଥିବା ଷ୍ଟୋର ଉପରେ 100 କୋଟି ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ହେଲେ କୋର୍ଟ କହିଥିଲେ କି ଅଭିଯୋଗକାରୀଙ୍କ ତରଫରୁ ଦାବି କରାଯାଇଥିବା ରାଶି ବହୁତ ଅଧିକ ଅଟେ, ତେଣୁ କମ୍ପାନୀ ତରଫରୁ ଅଭିଯୋଗକାରୀଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ କୋର୍ଟ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।